ଗଣମାଧ୍ୟମରେ କଂଗ୍ରେସର ବିଜ୍ଞାପନ, ବଦଳେଇ ଦିଅ ଏଇଥର ବସୁଲିର ସରକାର। କିଛିଦିନ ହେଲା ଦେଶରେ ରାଜନୈତିକ ହଇଚଇ ଖେଳାଇଥିବା ନିର୍ବାଚନୀ ବଣ୍ଡକୁ ମୁଖ୍ୟ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟର ପ୍ରମୁଖ ଖବରକାଗଜରେ କଳାଧଳା ପ୍ରିଣ୍ଟରେ ଚାନ୍ଦା ଦିଅ ଧନ୍ଦା ନିଅ ଶୀର୍ଷକ କଂଗ୍ରେସ ଦେଇଥିବା ଏହି ବିଜ୍ଞାପନକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ବିଜ୍ଞାପନ ଜାରି କରି ସିଧାସଳଖ ବିଜେପିକୁ ଟାର୍ଗେଟ କରିଛି। ବିଜେପି ଦଳୀୟ ପାଣ୍ଠି ପାଇଁ ମୋଟା ଅଙ୍କର ବଟି ଆଦାୟ କରିଥିବା କଂଗ୍ରେସ ଅଭିଯୋଗ ଆଣିଛି। କଂଗ୍ରେସର ଅଭିଯୋଗ ରହିଛି, 2018ରୁ ଫେବୃଆରୀ 2024 ସୁଦ୍ଧା ବିଜେପି 8252 କୋଟି ଟଙ୍କା ଦଳୀୟ ପାଣ୍ଠି ଅସତ୍ ଉପାୟରେ ପାଇଛି। ଇଡି, ସିବିଆଇ ଭଳି ଜାତୀୟ ତଦନ୍ତକାରୀ ସଂସ୍ଥାର ଭୟ ଦେଖାଇ ବଟି ଆଦାୟ କରିଛି ବିଜେପି। ଯେଉଁ ବ୍ୟବସାୟୀଙ୍କ ଉପରେ ତଦନ୍ତକାରୀ ସଂସ୍ଥାର ଚଢ଼ାଉ ହୋଇଛି, ସେମାନେ ନିର୍ବାଚନୀ ବଣ୍ଡ କିଣି ବିଜେପିକୁ ଚାନ୍ଦା ଦେଇଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ନିଷ୍କ୍ରିୟ କରିବା ପାଇଁ ଯୋଜନା କରାଯାଇଛି। ଅନ୍ୟପଟେ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି, ନିର୍ବାଚନୀ ବଣ୍ଡ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ। କଂଗ୍ରେସ କେଉଁ ଧନ୍ଦା କରି 1132 କୋଟି ପାଇଛି, ତାର ହିସାବ ପ୍ରଥମେ ଦେଉ।
ମୁଖ୍ୟମନ୍ତ୍ରୀମାନଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରି ଧମକ ଦିଆଯାଉଛି ଯେ ସେମାନେ ଆଉ ନିର୍ବାଚନ ପ୍ରକ୍ରିୟା ଭିତରକୁ ରହିବେ ନାହିଁ, କେବଳ ନରେନ୍ଦ୍ର ମୋଦିକି ନିର୍ବାଚନ ଲଢ଼ିବେ। ଏବଂ ଏକଥାକୁ ସାଧାରଣ ଭାବରେ ଲୋକ ବୁଝୁଛନ୍ତି ଯେ ଏକଥାକୁ କୁହାଯାଉଛି ଯେ ଇଏ ଏକ ବସୁଲି ସରକାର।
ଆମେ ତ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଗୋଟିଏ ପଟେ ଯେଉଁମାନେ କଳାଧନ ବିଦେଶରୁ ଆଣିକରି ଲୋକଙ୍କୁ ବାଣ୍ଟିବେ କହୁଥିଲେ, ସେମାନେ ଦେଶ ଭିତରେ କେତେ କଳାଧନର ଠୁଳ କରୁଛନ୍ତି ଏବଂ ଅନ୍ୟମାନଙ୍କୁ କେମିତି ଦୁର୍ବଳ କରି ରଖାଯିବ, ସେଥିପାଇଁ କେମିତି ଘୃଣ୍ୟ ହୀନ ପ୍ରୟାସ କରୁଛନ୍ତି, ଏଇଟା ଜଣାଇବାର ଉଦ୍ଦେଶ୍ୟ। ଏବଂ ଲୋକଙ୍କ ଭିତରେ ମଧ୍ୟ ବାର୍ତ୍ତା ପହଞ୍ଚିଲା, ଲୋକ ଜାଣୁଛନ୍ତି।
ଅନେକ ରାଜ୍ୟରେ ସରକାର ଅଛି, କେନ୍ଦ୍ରର ସରକାର ଅଛି, ତା ସତ୍ତ୍ୱେ ବି ଏ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଭାବରେ ଯେଉଁ 6000 ଟଙ୍କା ପାଇଛନ୍ତି, କିନ୍ତୁ ରେଷ୍ଟ 200 କେତେ ଯେଉଁ ସାଂସଦ ଥିବା ଯେଉଁ ପାର୍ଟିମାନେ ଇଏ 14,000 କୋଟି ଟଙ୍କାରୁ ଅଧିକ ମଧ୍ୟ ଇଏ ଇଲେକ୍ଟ୍ରାଲ ବଣ୍ଡ ପାଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଏ କଥାକୁ ଜାଣିବା ଦରକାର ଏବଂ ଆଗେ କଂଗ୍ରେସ ସ୍ୱୀକାର କରୁ ଯେ ସିଏ ଯେଉଁ ଏତିକ ଚାନ୍ଦା ନେଇଛନ୍ତି, କେଉଁ ଧନ୍ଦା ଦେଇକି ଚାନ୍ଦା ନେଇଛନ୍ତି।
ସେପଟେ ଟିକସ ଫାଙ୍କିଥିବା ଆଳ ଦେଖାଇ କେନ୍ଦ୍ର ସରକାର କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଥିବା ଅଭିଯୋଗ ହୋଇଛି। ଲୋକସଭା ନିର୍ବାଚନରେ କଂଗ୍ରେସକୁ ଦୁର୍ବଳ ହେବା ପାଇଁ ଏହି ଷଡ଼ଯନ୍ତ୍ର କରାଯାଇଥିବା କଂଗ୍ରେସ ନେତା କହୁଛନ୍ତି। ବ୍ୟାଙ୍କ ଖାତା ଅଚଳ ଯୋଗୁଁ ପ୍ରଚାର ପାଇଁ ଆବଶ୍ୟକ ଖର୍ଚ୍ଚ ଉଠାଇବାକୁ ଦଳ ଅସମର୍ଥ। ଏପରି ସ୍ଥିତିରେ ଓଡ଼ିଶା କଂଗ୍ରେସ କ'ଣ କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ନେତା ନିଜ ଦମ୍ରେ ପ୍ରଚାର କରିବେ ବୋଲି କହୁଥିବା ବେଳେ ଆଉ କିଛି ଆଶାୟୀ ଏଆଇସିସିକୁ ଭରସା କରିଥିବା କହିଛନ୍ତି।
ସେମାନଙ୍କର ପଇସା ଥାଇପାରେ, ଆମର ହଉଛି ଲୋକମାନଙ୍କର ଶକ୍ତି ହଉଛି ଆମର ଶକ୍ତି। ଆମର ଯୋଉ ପରିଶ୍ରମ, ଆମ ମାନଙ୍କ ଯୋଉ କଂଗ୍ରେସ କର୍ମୀ ମାନଙ୍କର ଯୋଉ ଝାଳ ବୁହା ଯୋଉ ପରିଶ୍ରମ, ଆମର ଯୋଉ ଜନସାଧାରଣଙ୍କର ଯୋଉ ଆଶୀର୍ବାଦ, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରେ ଏ ସରକାର କୁଆଡ଼େ ପଳେଇଯିବ ଏ କେବେ ବି ଭାବି ପାରିବ ନାହିଁ। ପଇସା ବି କାମ ଦିଏନି। 25 ବର୍ଷର କମ୍ୟୁନିଷ୍ଟ ସରକାର ପଳେଇଗଲା, କିଏ ଭାବିଥିଲା କେବେ ଆସିବ ବୋଲି? ତେଣୁକରି 25 ବର୍ଷ ନବୀନ ପଟ୍ଟନାୟକ ସରକାର ବି ଯିବାର ସୁନିଶ୍ଚିତ।
ପଇସା ଆସିବ ସବୁ ସେଇ ରାହୁଲ ଗାନ୍ଧୀ, ସେଇ ସୋନିଆ ଗାନ୍ଧୀ, ନେହେରୁ ପରିବାର ପଇସା କାଢ଼ିବେ। ତାଙ୍କ ଉପରେ ଭାରତବର୍ଷର ଧନୀ ଲୋକଙ୍କର ବିଶ୍ୱାସ ଅଛି। ଯିଏ ଯାହାଙ୍କର ଶକ୍ତି ଅଛି, ଅର୍ଥ ଶକ୍ତି ଅଛି, ସେ ଲଢ଼ିବେ। ଯାହାଙ୍କର ନାହିଁ, ସେଇ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଜରିଆରେ, ହେଗଡ଼େଙ୍କ ଜରିଆରେ ବଡ଼ ବଡ଼ ଶିଳ୍ପପତି ପଇସା ଦେବେ।
ବିଗୁଲ ବାଜି ସାରିଛି, ମଇଦାନ ପ୍ରସ୍ତୁତ ଅଛି। ଯଦିଓ କେଉଁ ଆସନରୁ କିଏ ସେନାପତି ହେବେ ତାହା ଘୋଷଣା ହୋଇନାହିଁ, ହେଲେ ଘରେ ପଶିବା ଆଗରୁ ମୁଣ୍ଡରେ ଚାଳ ବାଜିବା ଭଳି ପ୍ରଚାର ଆରମ୍ଭରୁ କଂଗ୍ରେସର ନିଅଣ୍ଟିଆ ବିତ୍ତୀୟ ସ୍ଥିତି ଦଳକୁ ଅଡୁଆରେ ପକେଇଛି। ଏହି ସମସ୍ୟାର ସମାଧାନ କରି କେମିତି କଂଗ୍ରେସ ବିଜେପିର ମୁକାବିଲା କରିବ, ତାହା ଆଗାମୀ ସମୟ କହିବ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।